ବାଲେଶ୍ୱର ସିମୁଳିଆ 16 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ମାଛ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ସମେତ ବସ୍ର 7 ଜଣ ଆହତ। 4 ଗୁରୁତରଙ୍କୁ ସିମୁଳିଆ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୃତ୍ୟୁକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ମେଡିକାଲରୁ ଡେଡ୍ବଡି ଆସିବା ପରେ ତାତିଥିଲେ ଗ୍ରାମବାସୀ। ଇରାନ ଆମେରିକା ଯୁଦ୍ଧ ସ୍ଥିତି ମଧ୍ୟରେ କାଲି ଇସଲାମାବାଦରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। 2 ଦିନ ମଧ୍ୟରେ କିଛି ବଡ଼ ହେବ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦୀର୍ଘ 40 ମିନିଟ୍ ଧରି ଫୋନ୍ରେ କଥା ହେଲେ ଟ୍ରମ୍ପ। ପଶ୍ଚିମ ଏସିଆ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ପାଟନା ଲୋକଭବନରେ ଶପଥ ସମାରୋହ। ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଶୀର୍ଷ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ହେବେ ସମ୍ରାଟ।